ସିଂହଦ୍ୱାରରେ ଚାଲିଛି ରୂପା ଛାଉଣି କାମ। ପ୍ରଥମ ଦିନରୁ ନୂଆ କବାଟ ଦ୍ୱାରବନ୍ଧ ଲାଗିବା ଆରମ୍ଭ ହୋଇଛି। ମୁମ୍ବାଇରୁ ଆସିଥିବା 13 କାରିଗର ଏ କାମ କରୁଛନ୍ତି। ନୂଆ ଦ୍ୱାରବନ୍ଧ ଲାଗିବା ପୂର୍ବରୁ ନୂଆ ଚୌକାଠ ଲଗାଇବା କାର୍ଯ୍ୟ ଜାରି ରହିଛି। ସେପଟେ ନୀଳାଦ୍ରି ଭକ୍ତ ନିବାସରେ ନୂଆ ଦ୍ୱାର ଉପରେ ରୂପାର ଚାଦର ବାଡ଼ିଆ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହାପରେ ଫ୍ରେମ୍ ଉପରେ ରୂପାରେ ତିଆରି ସିଂହ ମୂର୍ତ୍ତି ସହିତ ଅନ୍ୟ ଡିଜାଇନ୍ ଲାଗିବ। ଶ୍ରୀମନ୍ଦିର ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ରୂପାରେ ଆଚ୍ଛାଦିତ କରାଯାଉଛି। ରୂପାର ଆବଶ୍ୟକ କଟିଂରୁ ନେଇ ଛଳେଇ ହେଉଛି। ତେବେ ନୂଆ ଦ୍ୱାରବନ୍ଧ ଲାଗିବା ପରେ ଅସ୍ଥାୟୀ ଦ୍ୱାରବନ୍ଧକୁ କାଢ଼ି ଦିଆଯାଇଛି। ସିଂହଦ୍ୱାରରେ ଚାଲିଛି ରୂପା ଛାଉଣି କାମ। ପ୍ରଥମ ଦିନରୁ ନୂଆ କବାଟ ଦ୍ୱାରବନ୍ଧ ଲାଗିବା ଆରମ୍ଭ ହୋଇଛି। ମୁମ୍ବାଇରୁ ଆସିଥିବା 13 କାରିଗର ଏ କାମ କରୁଛନ୍ତି। ନୂଆ ଦ୍ୱାରବନ୍ଧ ଲାଗିବା ପୂର୍ବରୁ ନୂଆ ଚୌକାଠ ଲଗାଇବା କାର୍ଯ୍ୟ ଜାରି ରହିଛି। ସେପଟେ ନୀଳାଦ୍ରି ଭକ୍ତ ନିବାସରେ ନୂଆ ଦ୍ୱାର ଉପରେ ରୂପାର ଚାଦର ବାଡ଼ିଆ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହାପରେ ଫ୍ରେମ୍ ଉପରେ ରୂପାରେ ତିଆରି ସିଂହ ମୂର୍ତ୍ତି ସହିତ ଅନ୍ୟ ଡିଜାଇନ୍ ଲାଗିବ। ଶ୍ରୀମନ୍ଦିର ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ରୂପାରେ ଆଚ୍ଛାଦିତ କରାଯାଉଛି। ରୂପାର ଆବଶ୍ୟକ କଟିଂରୁ ନେଇ ଛଳେଇ ହେଉଛି। ତେବେ ନୂଆ ଦ୍ୱାରବନ୍ଧ ଲାଗିବା ପରେ ଅସ୍ଥାୟୀ ଦ୍ୱାରବନ୍ଧକୁ କାଢ଼ି ଦିଆଯାଇଛି।